ପିଲା କଲେ ନାଚ ଗୀତ ଆର୍ ଶିଖଲେ ଯୋଗ। ଛାତ୍ରଛାତ୍ରୀଙ୍କୁ ତହଙ୍ଗ ଦେବାର୍ ଲାଗି ଆଗକେ ଆସିଛେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ। ହାଇସ୍କୁଲ ବୋର୍ଡ ପରୀକ୍ଷାନେ A1 grade ବଢ଼ାବାର ଲକ୍ଷ୍ୟନେ ଫି ବରଷ ସାଇନିଂ ଷ୍ଟାର ଶିବିର ହେଇଥିସି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସାଇନିଂ ଷ୍ଟାର ଶିବିର ହେଇଥିଲା। ଇ ବରଷ 3 ଦିନ ଧରିକିନା ଇ ଶିବିର ହେଇଥିଲା। ଜିଲ୍ଲାର ସବୁ ବ୍ଲକର ଉଚ୍ଚ ବିଦ୍ୟାଳୟର ବଛା ବଛା 200 ଜଣ ମେଧାବୀ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସବୁ ପ୍ରକାରର ତାଲିମ ଦିଆଯାଇଥିଲା। ଛାତ୍ରଛାତ୍ରୀ କେନ୍ତା ହାଇସ୍କୁଲ ବୋର୍ଡନେ ଅଧିକା A1 grade ଆନବେ, ସେଥିର୍ଲାଗି ସବୁ ପ୍ରକାର ତାଲିମ ଦିଆଯାଇଥିଲା।
ଇନୁ 3 ଦିନିଆ ଗୋଟେ କ୍ୟାମ୍ପଟେ ହେଇଛେ, ସେଟା ସାଇନିଂ ଷ୍ଟାର୍। ଆଉ ମେଟ୍ରିକ୍ କ୍ଲାସ୍ର ଛୁଆମାନେ ଯେନ୍ଟାକି 1200 ଜଣ ପରୀକ୍ଷା ଦେଇଥିଲେ, ଆଉ ସେନୁ 200 ଜଣ ମାନେ ସାଇନିଂ ଷ୍ଟାର୍ ପାଇଛନ୍। ଆଉ ସେମାନଙ୍କୁ ନେଇକରି ଗୋଟେ ବଢ଼ିଆ କ୍ୟାମ୍ପଟେ ହେଇଛେ, ସେଟା କମଗାଁ ହାୟର ସେକେଣ୍ଡାରୀ ସ୍କୁଲରେ ହେଇଛେ। ଆଉ ଇନୁ ଗୋଟେ ବହୁତ ମାନେ ବହୁତ ବଢ଼ିଆ ଜିନିଷଟେ, ଯେନ୍ଟାକି ନାନୀ ଦାଦାମାନେ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍, ସେଟା ବି ଆମେ ଶିଖ୍ଲୁ। ଆଉ ଆମକୁ ଯେନ୍ RP ମାନେ ବହୁତ ପଢ଼ଉଛନ୍, ସେଟା ଆମକୁ ଭବିଷ୍ୟତରେ ଆମକୁ ଯେନ୍ ଆମର୍ ଏକ୍ଜାମ୍ ଆସୁଛେ, ସେଥିରେ ଆମକୁ ବହୁତ ସାହାଯ୍ୟ କର୍ବା। ଆଉ ଆମେ ସିଓର A1 ଆଣିପାରମୁ।
1 ତାରିଖରୁ ଆରମ୍ଭ ହୋଇଥିଲା। ଆଉ ୟାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର୍ ଜିଲ୍ଲାରେ ଯେନ୍ ପିଲାମାନେ ଅଛନ୍, ଯେନ୍ମାନେ କି ଏବେ ଟପ୍ କରୁଛନ୍, ତାଙ୍କେ ଆଉ ଟିକେ ଆମେ କେନ୍ତା ସେମାନେ ଅଧିକା ମାର୍କ ସ୍କୋର କରିପାରବେ, ଏଇଟା ମୂଳ ଲକ୍ଷ୍ୟ ଏ। ଆଉ ଭବିଷ୍ୟତରେ ସେମାନେ ଜଣେ କେନ୍ତା ସୁନାଗରିକ ହେବେ, ଆଦର୍ଶ ନାଗରିକ ହେବେ, ଏଇଟା ହିଁ ଆମର ମୂଳ ଲକ୍ଷ୍ୟ। ଏଇ ମାଧ୍ୟମରେ ଆମେ ପିଲାଙ୍କର ଚରିତ୍ର ଗଠନ କରବାର୍ ଲାଗି ଭରପୁର ଚେଷ୍ଟା କରିଥିଲୁ।
ପାଠପଢ଼ାକେ ନେଇକିନା ମେଧାବୀ ଛାତ୍ରଛାତ୍ରୀମାନେ ତାଙ୍କ ଡାଉଟ୍ ମାନେ ଅଭିଜ୍ଞ ଶିକ୍ଷକମାନଙ୍କରନୁ ପଚରେଇଥିଲେ। ସାଧାରଣ ଜ୍ଞାନ, ଯୋଗାଭ୍ୟାସ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଇଥିଲା। ଶିବିରକେ ନେଇକିନା ଛାତ୍ରଛାତ୍ରୀ ବହୁତ ଖୁସ୍ ଥିଲେ ଆର୍ ଇ ଶିବିର ସେମାନଙ୍କର ପାଠପଢ଼ାରେ ବହୁତଟେ ସହଯୋଗ କରବା।
ଏଇ 3 ଦିନିଆ ସାଇନିଂ ଷ୍ଟାର୍ ପ୍ରୋଗ୍ରାମରେ ମୋତେ ବହୁତ କିଛି ଶିଖିବାର୍କେ ମିଳିଲା। ଆମର ଯେତ୍କି ସବୁ ଡାଉଟ୍ ଥିଲା, ସବୁ କ୍ଲିୟର୍ ହେଲା। ରାତି 9ଟାରୁ 9ଟା ପର୍ଯ୍ୟନ୍ତ ଆମର ଡାଉଟ୍ କ୍ଲିୟରିଂ ସେସନ୍ ହେଉଥିଲା, ଲେକିନ୍ 9ଟାରୁ 10 ହେଇଗଲେ ବି ଆମର ସବୁ ଡାଉଟ୍ କ୍ଲିୟର୍ ହେଉଥିଲା। ଲାଇନ୍ ପଲେଇଗଲେ ବି ଲାଇଟ୍ ଜଲେଇକରି ଆମର ସବୁ ଡାଉଟ୍ କ୍ଲିୟର୍ ହେଉଥିଲା। ଇନୁକେ ଆସିକରି ଆମେ ଆମର ସବୁ ଡାଉଟ୍ କ୍ଲିୟର୍ କଲୁ। ଆଉ ଏଥି ଯେନ୍ ସେକେଣ୍ଡ ଫେଜ୍ ହେବା, ଆମେ ସେଥିରେ ବି ଆମର ଯେତ୍କି ଡାଉଟ୍ ଥିବା ସବୁ ଲେଖିକରି ରଖିଥିମୁ ଓ ସବୁ ଡାଉଟ୍ ଆମେ ଇନୁ କ୍ଲିୟର୍ କର୍ମୁ।
ଆମର ଏଇ ସାଇନିଂ ଷ୍ଟାର୍ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେନ୍ ପିଲାମାନେ କିଛି ବିଷୟଗତ ସନ୍ଦେହ ରହୁଛି କିଛି ବା ସବଜେକ୍ଟ କିଛି ଡିଫିକଲ୍ଟି ଫେସ୍ କରୁଛନ୍ ତାଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଟାଇମ୍ରେ, ସେମାନଙ୍କୁ ଆମେ କିଛି ଆମର ଜିଲ୍ଲାର ଦକ୍ଷ ଏବଂ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ରିସୋର୍ସ ସପୋର୍ଟ ଦେବାଟା ଏବଂ ସେ ସପୋର୍ଟ ଦେଲେ ସେମାନେ ଯେନ୍ ତାଙ୍କର ଭିତରେ କନଫିଡେନ୍ସଟା ଅଛି, ସେ କନଫିଡେନ୍ସଟା ବଢ଼ବା ଏବଂ ପରୀକ୍ଷାରେ ସେମାନେ ଭଲ କରିବେ। ତ ସେଥିର୍ଲାଗି ଆମେ ସାଇନିଂ ଷ୍ଟାର୍ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆମେ ଆମର ଜିଲ୍ଲାର ବଛା ବଛା 200 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ଶିବିରକେ ଚୟନ କରି ଆଣିଥିଲୁ।
ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଶିକ୍ଷକ ଆର୍ ଅଭିଭାବକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆର୍ ପ୍ରଶଂସା ବି କରିଥିଲେ। ଆଗକେ ଛାତ୍ରଛାତ୍ରୀମାନଙ୍କୁ ଇଟା ବହୁତ ସହାୟକ ହେବା ବୋଲି କହିଥିଲେ ବୁଦ୍ଧିଜୀବୀ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।